ଦୀର୍ଘ 6 ବର୍ଷ ହେଲା ମାଟି ବୋହି ଟଙ୍କା ପାଇନାହାନ୍ତି ଶ୍ରମିକମାନେ। ସରକାର ଶ୍ରମିକମାନଙ୍କ ପାଇଁ ବହୁ ଯୋଜନା କରୁଥିବା ବେଳେ କେତେ ଆଶା ବାନ୍ଧି ଜବ୍ କାର୍ଡଧାରୀମାନେ ମୁଣ୍ଡର ଝାଳ ତୁଣ୍ଡରେ ମାରି କଠିନ ପରିଶ୍ରମ କରି ମାଟି ବୋହିଛନ୍ତି, କିନ୍ତୁ ତାଙ୍କର ପରିଶ୍ରମର ମୂଲ୍ୟ ଦୀର୍ଘ 6 ବର୍ଷ ହେଲା ଶ୍ରମିକମାନଙ୍କ ହଜାର ହଜାର ଟଙ୍କା ପାଇନଥିବାର ଅଭିଯୋଗ ଦେଖିବାକୁ ମିଳିଛି। ଏହି ଅଭିଯୋଗ କରିଛନ୍ତି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅପାଣି ପଞ୍ଚାୟତର ତରା ଗାଁରେ।
ମ୍ୟାଟ୍ ବୋହିଥିନୁ ଆମେ। ଏଇଟା ତରାରୁ ବୁଦାମୁଡ଼ା ରାସ୍ତା। 11 ବାଡ଼ିର ମ୍ୟାଟ୍ ରହିଯାଇଛି।
ପଇସା ନି ପାଇବା?
ପଇସା ନି ପାଇବା।
ଇ
ଅସୁବିଧା ହେଲା, ମ୍ୟାଟ୍ ବୋହିଥିଲି ତରାରୁ ବୁଦାମୁଡ଼ା ରାସ୍ତା।
କେତେ ବାଡ଼ି ବୋହିଥିଲ?
25 ବାଡ଼ି।
ପଇସା ନି ପାଇବା ତେଲ?
ନି ପାଇବା।
ଏଟା
ତାକର୍ ଲାଗି ଅଭିଯୋଗ ମତେ ଜଣାଲେ ଯେ ମୁଇଁ ବିଡ଼ିଓ ସାର୍କେ ଜଣେଇଛେଁ ଆଜ୍ଞା। ପଇସା ପତର ମ୍ୟାଟ୍ ବହୁ ମାନେ ନି ପାଇବାର୍ ବୋଲିକରି। ବିଡ଼ିଓ ସାର୍ ବୋଇଲେ, ତମେ କମ୍ପ୍ଲେନ୍ ଗୋଟେ ଲେଖ ଆର୍ ଦିଅ ବୋଇଲେ। କମ୍ପ୍ଲେନ୍ଟେ ଲେଖିକରି ବିଡ଼ିଓ ସାର୍କୁ ଦିଆହେଇଛି।
ଇଟା
ଏହି ଗ୍ରାମର ଅନେକ ଶ୍ରମିକମାନେ ହେଲେ ଯୁବରାଜ ମଲ୍ଲିକ, ପରମେଶ୍ୱର ମାଝୀ, ଧନୁଜ ଧରୁଆ, ଜଗବନ୍ଧୁ, ତେଜୁ, ଆହୁରି ଅନେକ ଅଛନ୍ତି, ଯେଉଁମାନଙ୍କ ହଜାର ହଜାର ଟଙ୍କା ଏଯାଏଁ ପାଇନାହାନ୍ତି। ସେମାନେ ତରା ଗାଁରୁ ବୁଡ଼ମୁଣ୍ଡା ରାସ୍ତା ଓ ତରା ଗାଁରୁ ଧାତୁକ ରାସ୍ତା ମାଟି କାମ କରିଥିଲେ। ଏପରି ଏହି ଶ୍ରମିକମାନେ ତାଙ୍କର ଟଙ୍କା ପାଇବେ ସରକାରକୁ ଗୁହାରି କରୁଛନ୍ତି ଓ ପୁରୁଣା ଗ୍ରାମସାଥୀ କମଳ ନାଗ ଜାଗାରେ ନୂଆ ଗ୍ରାମସାଥୀ ରଖିବାକୁ ପ୍ରସ୍ତାବ ରଖିଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।